ନୂଆ କମ୍ପାନୀମାନଙ୍କର ଶ୍ରମିକ ମାରଣ ନୀତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଜଜାଙ୍ଗ ପଞ୍ଚାୟତରେ ଅବସ୍ଥିତ ଜଜାଙ୍ଗ ଲୁହା ଖଣିରେ ଏବେ ଶ୍ରମିକଙ୍କ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ନୂଆ କରି ଖଣି ହାତେଇଥିବା ଅନ୍ତରାଷ୍ଟ୍ରୀୟ କମ୍ପାନୀ ଜେଏସ୍ଡବ୍ଲ୍ୟୁ ପୁରୁଣା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦେବାରେ କୌଣସି ଆନ୍ତରିକତା ଦେଖାଇ ନାହିଁ। ଫଳରେ ପୁରୁଣା କମ୍ପାନୀରେ କାର୍ଯ୍ୟରତ ପ୍ରାୟ 3000 ଶ୍ରମିକ ଏବେ କାର୍ଯ୍ୟ ହରାଇଛନ୍ତି।
ନାଁ ହେଉଛି ଦେବକିଶୋର ନାୟକ। ମୁଁ 2005 ମସିହାରୁ ରୁଙ୍ଗଟା ମାଇନ୍ସ ଅଧୀନରେ କାମ କରି ଆସୁଥିଲି, ପ୍ଲେ ଅଣ୍ଡରରେ।
ଆଚ୍ଛା, ଏବେ କ'ଣ ସ୍ଥିତି ଅଛି ଏଠି ଆପଣଙ୍କର?
ସ୍ଥିତି ତ ବହୁତ ଖରାପ ଅଛି। ଯେବେଠୁ ହସ୍ତାନ୍ତର କଲା ଜେଏସ୍ଡବ୍ଲ୍ୟୁ, ତେବେଠୁ ଆମେ ବେକାର ହେଇକି ରହିଛୁ ଏବଂ ଅପେକ୍ଷାରେ ରହିଛୁ କେମିତି ଆମେ ନିଯୁକ୍ତି ତାଙ୍କ ଇଏରେ ପାଇବୁ।
କ'ଣ ନିଯୁକ୍ତି ମିଳିବ ବୋଲି ଆଶା ଅଛି?
ଶେଷ ପର୍ଯ୍ୟନ୍ତ ଆମେ ଆଶା ରଖୁଛୁ, କିନ୍ତୁ ସାର୍ ତାଙ୍କ ଆଡ଼ୁ କିଛି ରେସ୍ପନ୍ସ ଜଣାପଡ଼ୁନି କିଛି। ଆଉ ଆମକୁ ଇଣ୍ଟରଭ୍ୟୁ ଥରେ କରିକି ବି ଡାକିକି ରଖିଦେଇଛନ୍ତି। ଆଜି ଯାଏ 3 ମାସ ପାଖାପାଖି 4 ମାସ ହେଲାଣି, କିଛି କହିନାହାନ୍ତି।
ଆଚ୍ଛା, କେଉଁଠି ବର୍ତ୍ତମାନ କାମ ତାଙ୍କର କେମିତି ଚାଲିଛି? ଯଦି ତୁମେମାନେ ଏମ୍ପ୍ଲୟି କାମ କରୁନ, ତାହେଲେ ତାଙ୍କ କାମ କେମିତି ଚାଲିଛି?
ସେ କି ବାହାର ଲୋକ, ତାଙ୍କ ସେପଟ ଅଲଗା ଯେଉଁ କାମ କରୁଥିଲେ, ସେପଟ ଲୋକ ଆଣିକି କାମ କରୁଛନ୍ତି।
ଦୀର୍ଘ ଦିନ ଧରି ଖଣିରେ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କ ଦୁଃଖ ଏବେ ବହୁଗୁଣିତ ହୋଇଯାଇଛି। ଖଣି ନିଲାମ ପ୍ରକ୍ରିୟା ପୂର୍ବରୁ ସରକାର ପ୍ରଥମେ କେଉଁ ଖଣିରେ କେତେ ମାଲ ମହଜୁଦ ଅଛି ତାର ଆକଳନ କରିଥିଲେ, ଯେଉଁ ଆଧାରରେ ନିଲାମୀ ପ୍ରକ୍ରିୟାରେ ସରକାର ବହୁ ରାଜସ୍ୱ ପାଇଥିଲେ।
ମୋ ନାଁ ଶ୍ରୀ ଗଙ୍ଗାଧର ପାତ୍ର।
ଆଚ୍ଛା, ଆଜି ଯେଉଁ ଡେମନଷ୍ଟ୍ରେସନ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
କରୁଛୁ ଆଜ୍ଞା, କାମଧନ୍ଦା ହରେଇଛୁ। ଜେଏସ୍ଡବ୍ଲ୍ୟୁରେ ପୁନର୍ନିଯୁକ୍ତି ଦିଆଯିବ କହିଲେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ହାତ ବାନ୍ଧି ଘରେ ବସିଛୁ, ଆଉ କ'ଣ କରାଯିବ?
ଆଗରୁ କେଉଁଠି କରୁଥିଲ କାମ?
ଆଗେ ରୁଙ୍ଗଟାରେ 18 ବର୍ଷ ହେଲା ଡ୍ୟୁଟି କରୁଥିଲୁ ଆଜ୍ଞା। ସେ 18 ବର୍ଷ ନୂଆ ଲିଜ୍ ଧାରି ଜେଏସ୍ଡବ୍ଲ୍ୟୁକୁ ଦିଆହେଲା, ସେ ତ ଏଯାଏ କାମ କିଛି ଦେଇନାହିଁ। ଆଉ ଯଦି ନଦେବେ, ଏ କୋଭିଡ଼ ପାଇଁ ଆମେ ସ୍ଥିର ହୋଇ ରହିଛୁ, ନହେଲେ ଏହାପରେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବ, ଆଉ କ'ଣ କରାଯିବ?
ତେବେ ବିଡମ୍ବନାର ବିଷୟ ଯେ କେଉଁ ଖଣିରେ କେତେ ଶ୍ରମିକ ନିୟୋଜିତ ଅଛନ୍ତି ତାର କୌଣସି ହିସାବ ହୋଇନଥିଲା, ଯାହାର ପ୍ରତିଫଳ ଆଜି ବିଭିନ୍ନ ଖଣିରେ ଦେଖିବାକୁ ମିଳିଛି। ନୂଆ ଖଣି ହାତେଇଥିବା କମ୍ପାନୀମାନେ ଏବେ ପୁରୁଣା ଶ୍ରମିକଙ୍କୁ ନିଯୁକ୍ତି ଦେବାକୁ ନାରାଜ। ଅପରପକ୍ଷରେ ବହୁ ଚଢ଼ା ଦରରେ ଖଣି ହାତେଇଥିବା କମ୍ପାନୀଗୁଡ଼ିକ କିଭଳି କମ୍ ଖର୍ଚ୍ଚରେ ଖଣି କାର୍ଯ୍ୟ ସମ୍ପାଦନ ହେବ ସେ ନେଇ ବିଶେଷ ଧ୍ୟାନ ଦେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଜାଙ୍ଗ ଲୁହାପଥର ଖଣିରେ।
ଯେବେଠୁ ଏଇ ଖଣି ଲିଜ୍ ହେଲା, ଖଣି ଲିଜ୍ ହେଲା ପରେ ମୁଁ ଖାସ୍ କିନା ଏଇ ଯେଉଁ ଜଜାଙ୍ଗ ଆଇରନ୍ ଓର୍ ବ୍ଲକ୍ କଥା କହୁଛି, ଯେଉଁଠି ଜେଏସ୍ଡବ୍ଲ୍ୟୁ ଖଣିକୁ ହାତେଇଛି, ଏ ଖଣିରେ ପ୍ରାୟ ପ୍ରତ୍ୟକ୍ଷ ଓ ପରୋକ୍ଷ ହିସାବରେ 3000ରୁ ଅଧିକ ଶ୍ରମିକ କାମ କରୁଥିଲେ। ବର୍ତ୍ତମାନ ଜୁଲାଇ ମାସରୁ ଏ କି ଅକ୍ଟୋବର ମାସ ହେବାକୁ ହେଲାଣି, ପାଖାପାଖି 3 ମାସ ହେଲାଣି ଜେଏସ୍ଡବ୍ଲ୍ୟୁ ଏଠି ଖଣି କାର୍ଯ୍ୟ ଚଳେଇଛି। ଏଇ 3000 ଲୋକରୁ ଗୋଟେ ସିଙ୍ଗିଲ୍ ଲୋକଙ୍କୁ ବି ସିଏ ନିଯୁକ୍ତି ଦେଇନାହିଁ, ଯାହାଦ୍ୱାରା ବର୍ତ୍ତମାନ ଯେଉଁମାନେ ଚାକିରି ଜୀବିକା ହରାଇଲେ, ସେମାନେ ବର୍ତ୍ତମାନ ବହୁତ ଦୁର୍ଦିନରେ ଗତି କରୁଛନ୍ତି। ତାଙ୍କର ଭବିଷ୍ୟତ କ'ଣ ହେବ ସେମାନେ ନିଜେ ବି ବୁଝିପାରୁନାହାନ୍ତି। ଏ ନେଇ ଆମେ ଗତ ମାର୍ଚ୍ଚ ମାସରୁ ବିଭିନ୍ନ ସରକାର ଅଧିକାରୀ ଏବଂ ଜେଏସ୍ଡବ୍ଲ୍ୟୁଙ୍କ ଅଧିକାରୀମାନେ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣେଇଛୁ, ନା କିଛି ଫଳ ମିଳୁନି କିଛି। ଆଉ ଆମର ସରକାର ଖାସ କରି ଯେଉଁ ଖଣି ନିଲାମ ହେଲା, ଖଣି ନିଲାମ ସମୟରେ ସରକାର ଖଣି ନିଲାମ ପୂର୍ବରୁ ଏ ଖଣିରେ କେତେ ଖଣିଜ ପଦାର୍ଥ ମହଜୁଦ ଅଛି ତାହାକୁ ସେ ଆକଳନ କରି ଖଣି ନିଲାମ କଲେ। କିନ୍ତୁ ଦୁଃଖର ବିଷୟ, ସେ ଖଣିରେ କେତେ ଲୋକ କାମ କରୁଥିଲେ, କେତେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପକୃତ ହେଉଥିଲେ, ସେ କଥା ସରକାର କେବେ ଚିନ୍ତା କଲେ ନାହିଁ, ଯାହାଦ୍ୱାରା ବର୍ତ୍ତମାନ ଏ ଅଞ୍ଚଳରେ ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହେଉଛି। ଆଗାମୀ ଦିନରେ ଏ ଅବସ୍ଥା ଆହୁରି ଖରାପ ହେବ। ଲୋକମାନେ ଟୋଟାଲ ଏ ଅଞ୍ଚଳରେ ରୋଜଗାର ନାହିଁ। ଏକ ପ୍ରକାର ଜେଏସ୍ଡବ୍ଲ୍ୟୁ ଏକ ଦାଦାଗିରି ହିସାବରେ କାମ କରୁଛି। କୌଣସି ଜାଗାରେ ଆମେ ବିକ୍ଷୋଭ କଲେ କିମ୍ବା ଆନ୍ଦୋଳନ କଲେ ସାଙ୍ଗେ ସାଙ୍ଗେ ସେଇଠି ପୋଲିସ ପହଞ୍ଚି ଲୋକଙ୍କୁ ଘୋଡ଼ାଇ ଦେଉଛି। ତ ଘୋଡ଼ାଇବା ଦ୍ୱାରା ଲୋକମାନେ ନା ନିଜର ହକ୍ ପାଇଁ ଦାବି ଜଣାଇ ପାରୁଛନ୍ତି। ଆମେ ଏ ନେଇ ବିଭିନ୍ନ ଆମ ନାଁରେ କେସ୍ ମଧ୍ୟ ହେଇସାରିଛି। ତେଣୁ ବର୍ତ୍ତମାନ ଏ ଅଞ୍ଚଳରେ ଚାକିରି ନାହିଁ, ଏକ ପ୍ରାୟୋଜିତ ମରୁଭୂମି ହେବାକୁ ଯାଉଛି। ତେଣୁ ଏହାର ସରକାରକୁ ଆମ ନିବେଦନ ଅଛି ଯେ ଯେଉଁ ଲୋକ ଚାକିରି ବର୍ତ୍ତମାନ ହରାଇଛନ୍ତି, ମୁଁ କହିବାକୁ ଚାହେଁ ଯେ ଖଣି ତ ସମାନ ଅଛି, ଖଣିରେ ଉତ୍ପାଦନ ବି ସମାନ ଅଛି, ଖାଲି ମ୍ୟାନେଜମେଣ୍ଟ ବଦଳିଛନ୍ତି। ଯଦି ମ୍ୟାନେଜମେଣ୍ଟ ବଦଳିଲେ, ତେଣୁ ଖଣିରେ ପୂର୍ବେ କାର୍ଯ୍ୟ କରୁଥିବା ଯେଉଁ ଶ୍ରମିକମାନେ, କର୍ମଚାରୀମାନେ, ତାଙ୍କୁ କାହିଁକି ପୁନଃନିଯୁକ୍ତି ନ ଦିଆଯିବ? ସରକାର ଏଥିପାଇଁ ଜବାବ ଦେବେ କି?
ପୂର୍ବରୁ ଏହି ଖଣିଟି ରୁଙ୍ଗଟା କମ୍ପାନୀ ହାତରେ ଥିଲା ଏବଂ ଯେଉଁ ଖଣିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରାୟ ୩୦୦୦ ଶ୍ରମିକ କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କ ମଧ୍ୟରୁ ଜଣକୁ ହେଲେ ବି ଏପର୍ଯ୍ୟନ୍ତ ଚାକିରି ମିଳିନାହିଁ ନୂଆ କମ୍ପାନୀରେ। ଫଳରେ ନିଜର ଭବିଷ୍ୟତକୁ ନେଇ ଏବେ ସନ୍ଦିହାନ ହୋଇପଡ଼ିଛନ୍ତି କାମ ହରାଇଥିବା ଶ୍ରମିକ। ବିଭିନ୍ନ ସମୟରେ ଆନ୍ଦୋଳନ କରିବାକୁ ଚେଷ୍ଟା କରୁଥିବା ବେଳେ କୋଭିଡ ଆଳରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅଟକାଇ ଦିଆଯାଇଛି।
ସାର୍, ମୋ ନାଁ ଏସ୍ ବାଲକୃଷ୍ଣ ସ୍ୱାମୀ, ରୁଙ୍ଗଟାର ମେକାନିକାଲ ସେକ୍ସନରେ କାମ।
ବର୍ତ୍ତମାନ କ'ଣ ପୋଜିସନ୍ ଅଛି ଆପଣ?
ବର୍ତ୍ତମାନ ସାର୍, ଆମ ପାଖରେ କିଛି କାମ ନାହିଁ, ଜୀବନ ଜୀବିକା ଆମର ବୋଲେ ବେକାର ବସିଛୁ ଆମେ ଘରେ। ଆମ ପାଖରେ ନିଯୁକ୍ତି ହିଁ ନାହିଁ। ଦୀର୍ଘ 11 ବର୍ଷ 12 ବର୍ଷ ହେଲା ଆମେ କାମ କରୁଥିଲୁ। ବର୍ତ୍ତମାନ ଆମକୁ କମ୍ପାନୀ ବସେଇ ଦେଇଛି।
କାହିଁକି ବସେଇଛି? କାହିଁକି କମ୍ପାନୀ ବସେଇଛି?
ଅନ୍ୟ କମ୍ପାନୀ ସେ JSW ନେଲା, ସେ ଆମକୁ ନେବା କଥା, ମାତ୍ର ସେ ବାହାର ଲୋକମାନଙ୍କୁ ଆଣିକି ଆମମାନଙ୍କୁ।
ପୂର୍ବରୁ ଏହି ଖଣିରେ 30ରୁ ଉର୍ଦ୍ଧ୍ୱ ଠିକାଦାର କାମ କରୁଥିବା ବେଳେ ପ୍ରାୟ ୨୫୦୦ ଶ୍ରମିକ ଏବେ ଏହି ସଂସ୍ଥାଗୁଡ଼ିକରେ କାର୍ଯ୍ୟ କରୁଥିଲେ। କିନ୍ତୁ ଏବେ ଖଣିରେ କେହି ବି ନାହାନ୍ତି। ବଡ଼ବିଲରୁ ରସାନନ୍ଦ ସାହୁଙ୍କ ରିପୋର୍ଟ, ITV।